10 ଓଭରରେ 115 ରନ୍ ଦେଇ ଭାଙ୍ଗିଲେ ସବୁ ରେକର୍ଡ। ଦିନିକିଆ କ୍ରିକେଟରେ ଲଜ୍ଜାଜନକ ରେକର୍ଡର ଅଧିକାରୀ ହୋଇଛନ୍ତି ନେଦରଲ୍ୟାଣ୍ଡସ ଅଲରାଉଣ୍ଡର ବାସ୍ ଡେ ଲିଡେ। ସେ ଦିନିକିଆ କ୍ରିକେଟର ସବୁଠାରୁ ମହଙ୍ଗା ବୋଲର ସାବ୍ୟସ୍ତ ହୋଇଛନ୍ତି। ଭାରତରେ ଖେଳାଯାଉଥିବା ବିଶ୍ୱକପରେ ଲିଡେ ଅଷ୍ଟ୍ରେଲିଆ ବିପକ୍ଷରେ 10 ଓଭର ବୋଲିଂ କରି 115 ରନ ଦେଇଛନ୍ତି। ତାଙ୍କୁ ଗ୍ଲେନ୍ ମ୍ୟାକ୍ସୱେଲ୍ କଡ଼ା ପ୍ରହାର କରି ଏପରି ରନ ଆଦାୟ କରିଛନ୍ତି। ପୂର୍ବରୁ ଏହି ଲଜ୍ଜାଜନକ ରେକର୍ଡ ଅଷ୍ଟ୍ରେଲିଆର ମିକ୍ ଲ୍ୟୁସଙ୍କ ନାଁରେ ଥିଲା। ସେ ଜୋହାନ୍ସବର୍ଗରେ ଖେଳାଯାଇଥିବା ସବୁଠାରୁ ଚର୍ଚ୍ଚିତ ଦକ୍ଷିଣ ଆଫ୍ରିକା ଓ ଅଷ୍ଟ୍ରେଲିଆ ମ୍ୟାଚରେ 10 ଓଭରରେ 113 ରନ୍ ଦେଇଥିଲେ। ଉକ୍ତ ମ୍ୟାଚରେ ଉଭୟ ଟିମ୍ 400ରୁ ଅଧିକ ରନ୍ କରିଥିଲେ। ହେଲେ ଆଜି 113 ରନର ରେକର୍ଡକୁ ଲିଡେ ଭାଙ୍ଗି ଦେଇଛନ୍ତି। ସେହିପରି ଆଡାମ ଜାମ୍ପା ଲଜ୍ଜାଜନକ ରେକର୍ଡର ଅଧିକାରୀ ହେବାରୁ ଅଳ୍ପକେ ବର୍ତ୍ତି ଯାଇଥିଲେ। ସେ ଦକ୍ଷିଣ ଆଫ୍ରିକା ବିପକ୍ଷ ମ୍ୟାଚରେ 113 ରନ୍ ଖର୍ଚ୍ଚ କରିଥିଲେ। ଲିଡେ ଆଜି ତାଙ୍କ ସ୍ପେଲର ଶେଷ ଓଭରରେ 28 ରନ୍ ଦେଇଛନ୍ତି। ଗ୍ଲେନ୍ ମ୍ୟାକ୍ସୱେଲ୍ ତାଙ୍କୁ ଦୁଇଟି ଛକା ଓ ଲଗାତାର ତିନୋଟି ଛକା ମାରି ବିଶ୍ୱକପରେ ଦ୍ରୁତତମ ଶତକ ହାସଲ କରିବାର ରେକର୍ଡ ମଧ୍ୟ କରିଛନ୍ତି। ମ୍ୟାକ୍ସୱେଲ୍ 40 ବଲରେ ଶତକ ମାରିଛନ୍ତି। ପୂର୍ବରୁ ଏଡେନ୍ ମାର୍କ୍ରମ 49 ବଲରେ ଶତକ ହାସଲ କରିଥିଲେ। ଲିଡେ ଆଜି 115 ରନ୍ ଦେଇଥିଲେ। ଅଷ୍ଟ୍ରେଲିଆର ଦୁଇ ଜଣ ବ୍ୟାଟରଙ୍କୁ ଆଉଟ୍ କରିଛନ୍ତି। ପ୍ରଥମେ ସେ 62 ରନ୍ କରିଥିବା ମାର୍ନସ ଲାବୁସେନ୍ ଓ ପରେ 14 ରନରେ ଜୋସ୍ ଇଂଲିଶଙ୍କ ୱିକେଟ୍ ନେଇଥିଲେ।